ସରିଲା ଅବଧି, ଉଠିଲାନି ଧାନ। ଲଗାଣ ବର୍ଷା ଜାରି ରହିଥିବାରୁ ଚାଷୀକୂଳ ହତାଶ। ଏପରି ସ୍ଥିତିରେ ରାଜ୍ୟ ସରକାର ଟୋକନ ଅବଧି ବୃଦ୍ଧି କରିବେନି ବୋଲି ଘୋଷଣା କରିଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ୍ତ ବଳସାମନ୍ତ କହିଛନ୍ତି, ଏହି ମାସ ଶେଷ ସୁଦ୍ଧା ଟୋକନ ଅବଧି ଥିଲା, ଆଉ ସରକାର ଟୋକନ ଅବଧି ବୃଦ୍ଧି କରିବେନି। ଚଳିତ ବର୍ଷ ଯେଉଁ ଲକ୍ଷ୍ୟ ଥିଲା ତାହା ପୂରଣ ହୋଇଛି। ପୂର୍ବରୁ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ପ୍ରାୟ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ ରବି ଋତୁରେ କିଣା ସରିଲାଣି। ବର୍ଷା ପାଇଁ କ'ଣ ଅସୁବିଧା ହୋଇଛି ତାହା ଜାଣିବା ପରେ କହିବି ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଧାନ ଯେତିକି ଆମର କାପାସିଟି ଥିଲା, ଟୋକନ ଦିଆଯାଇଥିଲା, ପ୍ରାୟ ଉଠିଯାଇଛି। କେବଳ ଏଇ ମଝିରେ ଯେଉଁ ବର୍ଷା ହେଲା ସେଥିପାଇଁ ଦିନେ ଦିନ ଡେରି ହେଲା। 30 ତାରିଖ ସୁଦ୍ଧା ସରିଯାଇଥିବ ଟୋକନ ଲାପ୍ସ, ଆଉ ବି ଟୋକନ ଏକ୍ସଟେନସନ୍ ହେଇପାରିବ ନାହିଁ। ଟୋକନ ଥିଲା, ତାଙ୍କୁ ଦିଆହେଇଥିଲା, 2 ଦିନ ସମୟ ଥିଲା, 28 ତାରିଖ ଦିଆହେଇଥିଲା, 29 30 ଭିତରେ ଉଠେଇ ଦେବା ପାଇଁ। ସେମାନେ ମଧ୍ୟ ଧାର୍ଯ୍ୟ ରଖି ଯାଇଥିଲେ ଉଠେଇ ଦେବୁ ବୋଲି। ତାପରେ ମୁଁ ଦିଲ୍ଲୀ ପଳେଇଥିଲି। ତାପରେ କେତେ ଉଠିଛି ନ ଉଠିଛି ସେ ଖବର ମୋ ପାଖରେ ନାହିଁ।
ଟୋକନ ଅବଧି ବୃଦ୍ଧି ନ ହେବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି ଯେ ଖରିଫ ସମୟରେ ଧାନ ମଣ୍ଡି ସମସ୍ୟାରେ ଚାଷୀ ହନ୍ତସନ୍ତ ହୋଇଥିବା ବେଳେ ରବିରେ ମଧ୍ୟ ସମାନ ସ୍ଥିତିର ସାମ୍ନା କରିଛନ୍ତି। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ 5ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଚାଷୀ ଘରୁ ବାହାରି ପାରୁନଥିବା ବେଳେ ଧାନ କିପରି ବିକ୍ରି କରିବେ ବୋଲି ବିଜେଡି ପ୍ରଶ୍ନ କରିଛି। କୁଇଣ୍ଟାଲ କୁଇଣ୍ଟାଲ ଧାନ ଧରି ଚାଷୀ କାନ୍ଦୁଛନ୍ତି। ତେଣୁ ସରକାର ତୁରନ୍ତ ଟୋକନ ଅବଧି ବୃଦ୍ଧି କରନ୍ତୁ। ଟୋକନ ଅବଧି ବୃଦ୍ଧି ନ କରିବା ଦ୍ୱାରା ରାଜ୍ୟ ସରକାରଙ୍କ ଚାଷୀମାରଣ ନୀତି ପୁଣି ଥରେ ପଦାକୁ ଆସିଛି ବୋଲି କଂଗ୍ରେସ କହିଛି।
ଖରିଫ ଋତୁର କଟନୀ ଛଟନୀ, ଧାନ ବିକି ସାରିଲା ପରେ ଚାଷୀଙ୍କୁ ଟଙ୍କା ନ ଦେବା, ବହୁ ଅବ୍ୟବସ୍ଥାର ସମ୍ମୁଖୀନ ହେଲା ପରେ ମଧ୍ୟ ସରକାରଙ୍କର ନିଦ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ। ବର୍ତ୍ତମାନ ରବି ଋତୁରେ ଗୋଟି ଜିଲ୍ଲାରେ ବନ୍ୟାର କୁପ୍ରଭାବରେ ସମସ୍ତେ ହନ୍ତସନ୍ତ ହେଉଥିବା ବେଳେ ଏବଂ ସାରା ରାଜ୍ୟରେ ଅଦିନିଆ ବର୍ଷା ଏବଂ ସାଇକ୍ଲୋନ ଜନିତ ବର୍ଷା ଯୋଗୁଁ ଚାଷୀକୂଳ ହତାଶ ହେଉଥିବା ସମୟରେ ସରକାର ଟୋକେନ୍ ଅବଧି ବୃଦ୍ଧି ନ କରିବା ରବି ଫସଲର ଧାନ କିଣିବା ପାଇଁ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
ଚାଷୀର ବିକାଶ କଥା କହିକରି ଏମାନେ ଯେଉଁ ସରକାରକୁ ଆସିଲେ, ଆପଣ ଦେଖିଥିବେ ଯେଉଁ ଗଲା ବର୍ଷା ସିଜନର ଚାଷ କଥା କୁହନ୍ତୁ, ସେତେବେଳେ ତ ଚାଷୀମାନେ ଯେଉଁଭଳି ଭାବେ ହତାଶ ହେଇକରି କାନ୍ଦିଲେ, ଧାନ ବିକ୍ରି ହେଲା ନାହିଁ, 10 କେଜି 12 କେଜି ଧାନ କଟାଗଲା, ସେମାନଙ୍କୁ କିଛି ଲୋକ ଧାନ ବି ଟୋକେନ୍ ନ ପାଇକରି ବିକ୍ରି କରିପାରିଲେ ନାହିଁ। ବର୍ତ୍ତମାନ ଏବେ ଖରାଟିଆ ଚାଷରେ ମଧ୍ୟ ଏମାନେ ହଇରାଣ କରୁଛନ୍ତି ଚାଷୀଙ୍କୁ, ହତାଶ ହେଇଗଲେଣି, ଚାଷୀ କାନ୍ଦୁଛନ୍ତି। ଆଉ ଟୋକେନ୍ ଅବଧି ଯଦି ସରିଗଲା ବୋଲି ଯେଉଁ କହୁଛନ୍ତି, ଯେଉଁ ଚାଷୀମାନେ ଟୋକେନ୍ ପାଇନାହାନ୍ତି ସେ ଚାଷୀମାନେ କ'ଣ କରିବେ?
ମଣ୍ଡିରୁ ଧାନ ଉଠିପାରୁନି, ସରକାର ଟୋକନ ଅବଧି ବୃଦ୍ଧି ନ ହେବା ଘୋଷଣା କରିଛନ୍ତି। ଏପରି ସ୍ଥିତିରେ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛି। କୁଇଣ୍ଟାଲ କୁଇଣ୍ଟାଲ ଧାନ କିପରି ବିକ୍ରି ହେବ ସେ ନେଇ ବାଟ ଖୋଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।